ନମସ୍କାର, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ଫ୍ରାଏଡ୍ ଇଡଲିର ରେସିପି ସେୟାର କରିବି। ଦେଖନ୍ତୁ, ସେଥିପାଇଁ ଏଠି ମୁଁ 6ଟା ଇଡଲିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ବି ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇପାରିବେ। ଏଠି ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି କଲର୍ ପାଇଁ। କିଛି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ସାମ୍ବର ମସଲା, ଆମଚୁର ପାଉଡ଼ର, 10ରୁ 15 ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ ଏଠି ମୁଁ ସୋରିଷ ନେଇଛି, ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଜିରା ନେଇଛି। ଦେଖନ୍ତୁ, ଏବେ ମୋର ପ୍ୟାନ୍ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଫାଷ୍ଟ ତେଲ ଦେଇଦେବି 2 ଚାମଚ। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସୋରିଷ ପକାଇଦେବି। ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏଠି ମୁଁ ବେଶୀ ଭୃସଙ୍ଗ ପତ୍ର ନେଇଛି, ଯେହେତୁ ଏହାର ଫ୍ଲେଭରଟା ଇଡଲିରେ ଭଲ ଲାଗେ। ଏବେ ମୁଁ କାଟିକି ରଖିଥିବା ଇଡଲିକୁ ବି ଏଥିରେ ଦେଇଦେବି। ଏବେ ତ ହାଲକା ଭାବରେ ଏମିତି ୟାକୁ ଫ୍ରାଏ କରିବା। ଆକୁ କିଛି ସମୟ ଏବେ ଏମିତି ଆମେ ଭାଜି ନେବା। ଏବେ ଇଡଲି ମୋର ଅଳ୍ପ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବି। ସାମ୍ବର ମସଲା, ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସବୁକୁ ଏବେ ଭଲସେ ମୁଁ ସ୍ଲୋ ଆଞ୍ଚ କରିକି ଭାଜି ନେବି। ସ୍ଲୋ ଆଞ୍ଚ କରିକି ୟାକୁ 3ରୁ 4 ମିନିଟ୍ ଏମିତି ଧୀରେ ଧୀରେ ହାଲକା ଭାବରେ ଭାଜିବେ। ସ୍ଲୋ ଆଞ୍ଚରେ ରଖିକି ୟାକୁ ଏମିତି ଧୀରେ ଧୀରେ ଭାଜିବେ। ଦେଖନ୍ତୁ, ଏଠି ମୋର ଇଡଲି ସଫ୍ଟ ଅଛି। ମୁଁ ୟାକୁ ଆଉ 3ରୁ 4 ମିନିଟ୍ ସ୍ଲୋ ଆଞ୍ଚରେ ଭାଜି ନେବି ଭଲସେ। ଉପର ଅଂଶଟା ତାର ଯଦି କ୍ରିସ୍ପି ରହୁଥିବ, ସେଟା ଖାଇବାକୁ ଭଲ ଲାଗେ। ଏବେ ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ୍ ଇଡଲି। ୟାକୁ ଆପଣ ସକାଳ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ୟାକୁ ନେଇପାରିବେ। ୟାକୁ ପ୍ରସ୍ତୁତ କରନ୍ତୁ ଘରେ। କେମିତି ଲାଗିଲା ଟେଷ୍ଟ, ଏହାର କମେଣ୍ଟ ବକ୍ସରେ ମୋତେ ଜଣେଇବେ।